ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା। ପୂର୍ବରୁ 3 ଦିନ ଧରି କଟକ, ସମ୍ବଲପୁର ଓ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସହ ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଥିଲା ଦଳ। 30 ତାରିଖ ସୁଦ୍ଧା ଦରବୃଦ୍ଧି କମାଇବାକୁ କେନ୍ଦ୍ରକୁ ସତର୍କବାଣୀ ଶୁଣାଇଥିଲା ଦଳ। ହେଲେ ଦରଦାମ କମାଇବା ନେଇ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଜୋରଦାର କରିଛି ବିଜେଡି। ଖାଇବା ତେଲଠୁ ଆରମ୍ଭ କରି ପରିବା ଯାଏଁ ସବୁ ଦରରେ ଲାଗିଛି ନିଆଁ। ତେବେ କେନ୍ଦ୍ର ସରକାର ଦରବୃଦ୍ଧି ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛି ବିଜେଡି।
କହିଥିଲେ ଆଚ୍ଛେ ଦିନ ଆଣିବେ ବୋଲି, ଆଚ୍ଛେ ଦିନ କାହିଁ? 3 ବର୍ଷ ଭିତରେ ଗ୍ୟାସ୍ ଦର 426ରୁ 936ରେ ପହଞ୍ଚେଇଲେଣି। ଆପଣ ଦେଖିବେ, ପେଟ୍ରୋଲ 70 ଥିଲାବେଳେ ଆଜି ଆସି ପହଞ୍ଚିଲେଣି 105ରେ। ଏ ଆଚ୍ଛେ ଦିନ ଆମକୁ ଦେଖେଇ ନାହାନ୍ତି, ଆମକୁ ବୁରା ଦିନ ଦେଖେଇ ଦେଇଛନ୍ତି। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଏକାଠି ହେଇଛନ୍ତି। ଆଜି କେନ୍ଦ୍ର ସରକାରଙ୍କୁ ଦେଖେଇଦେବେ ତାଙ୍କର ଶକ୍ତି ଏବଂ କହିଦେବେ, କେନ୍ଦ୍ର ସରକାର, ତମେ ଯାହା କରୁଛ ଭୁଲ କରୁଛ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବାରମ୍ବାର ମୂଲ୍ୟ ବୃଦ୍ଧି କରିଛନ୍ତି, ଏ ଯେଉଁ ଶୋଷଣକାରୀ ସରକାର, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଦୁର୍ବାର ଆନ୍ଦୋଳନର ନେତୃତ୍ୱ ନେଇଛି। ଯେପର୍ଯ୍ୟନ୍ତ ତୈଳ ଦର କମ୍ ନ ହେଇଛି, ଗ୍ୟାସ ଦର କମ୍ ନ ହେଇଛି, ବଜାର ଦର କମ୍ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ।
Bureau report, Nilachal news.